ନମସ୍କାର ସାର୍।
କାଲି ଭେଟ ହବା।
ଆଜ୍ଞା।
ପୁଅ।
କ'ଣ ହେଲା ମା, ଆପଣଙ୍କୁ ପଇସା ଦରକାର ନା କ'ଣ?
ମୋ ନାତୁଣୀ ଗୌରୀ କୋଉଠି ବି ମିଳୁନି। ପୋଲିସକୁ କହିଲି, କେହି କିଛି ବି କରୁନାହାନ୍ତି।
କ'ଣ ହେଲା, ଗୌରୀ ହଜି ଯାଇଛି? ମତେ ଗୋଟେ ମିନିଟ୍ ଦିଅନ୍ତୁ। ହଁ ଏସ୍ଆଇ, ଆମ ଆଶ୍ରମରୁ ଗୌରୀ ନାମକ ଗୋଟାଏ ଝିଅ ନିଖୋଜ ହେଇଯାଇଛି। ତାକୁ ଜଲ୍ଦିରୁ ଜଲ୍ଦି ଖୋଜିକି ମୋ ଆଶ୍ରମକୁ ନେଇ ଆସ, ନହେଲେ ମୋତେ ଏସ୍ପିକୁ ଫୋନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, କଥା ହେଇଗଲି ମୁଁ। ଆପଣଙ୍କ ନାତୁଣୀ ଗୌରୀ ଜଲ୍ଦି ମିଳିଯିବ। ଗୋଟେ ମିନିଟ୍, ଇଏ ନିଅ ପଇସା ରଖ। ଆରେ ମନା କରନ୍ତୁନି, ଖର୍ଚ୍ଚରେ କାମରେ ଆସିବ। ମୋର ଟିକେ ବାହାରକୁ ଯିବାର ଅଛି, ଆପଣ ଯାଆନ୍ତୁ। ଗାଡ଼ି ଷ୍ଟାର୍ଟ କର।
ଝିଅ ଗୀତା, ତୁ କୋଉଠି ଅଛୁ? ତୁ ଜଲ୍ଦି ହସ୍ପିଟାଲକୁ ଆସିଯା।
ନରେଶର ଦେହ ବହୁତ ଖରାପ ଅଛି ଗୀତା।
ସରି ମା, ନରେଶ ସହିତ ଭଗବାନ ଅନ୍ୟାୟ କରିଛନ୍ତି। ପ୍ରଥମେ ମା ବାପାଙ୍କୁ ଦୂର କରି ସେ ଅନ୍ୟାୟ କରିଛନ୍ତି। ଏବେ ନରେଶର ଜୀବନ ନେଇଗଲେ। ଏବେ ଯିଏ ମରିଯାଇଛି ତାକୁ ତ ଜୀବିତ କରିପାରିବାନି, କିନ୍ତୁ ତାର ଅର୍ଗାନ୍ସକୁ ତ ଡୋନେଟ୍ କରିକି ତା ବଡିରୁ କେତେ ଲୋକଙ୍କର ଜୀବନ ବଞ୍ଚେଇ ପାରିବା। ଏବେ ନରେଶ ପାଖରେ ଏଇଟା ଗୋଟେ ମୌକା ଅଛି। ତୁ ବି ଥରେ ଟିକେ ଚିନ୍ତା କରିକି ଦେଖିନେ। ହଁ, ଏଠିକି ବାବୁ, ଏଠିକି ଆସ। ସେ ହିଁ ଯାହା ବିଷୟରେ କହୁଥିଲି ନା, ହାର୍ଟର ପ୍ରୋବ୍ଲେମ ଅଛି, ଏଇ ହେଉଛି ସେଇ ଝିଅ। ନରେଶ ପାଇଁ ୟା ଜୀବନ ବଞ୍ଚିପାରିବ ଯଦି ତମେ ଏଥିପାଇଁ ମାନିଯିବ ତ ଟିକେ ଭାବିକି ଦେଖ।
କାହାର ଜାତି ଜାଣିବା ବିନା ଆମେ କାହା ଘରେ ପାଣି ବି ପିଉନାହୁଁ। ଏ ଚୁପଚାପ ବାହାରି ଯାଅ, ନହେଲେ ଧକ୍କା ଦେଇ ବାହାର କରିଦେବି ଏଠୁ।
କଣ ହେଲା ସାର୍? ବିନା ଜାତି ଜାଣିବା ବିନା ପାଣି ବି ପିଅନ୍ତିନି ନା? ନରେଶ ଜଣେ ଅନାଥ, ଜଣା ନାହିଁ କୋଉଠି ଜନ୍ମ ହେଇଛି, ଜଣା ନାହିଁ ବାପା ମା ତାର କିଏ, କୋଉ ଜାତିର କୋଉ ଧର୍ମର ନ ଜାଣିକି ଏମିତି ପିଲାର ହାର୍ଟ ଆପଣଙ୍କ ଝିଅର କଣ ଚଳିବ?
ମତେ କ୍ଷମା କରିଦିଅନ୍ତୁ, ଅଜଣାରେ ଆପଣଙ୍କୁ ବହୁତ କିଛି କହିଦେଲି। ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ ପ୍ଲିଜ ବଞ୍ଚେଇ ଦିଅନ୍ତୁ। ଡକ୍ଟର, ମୋ ଝିଅକୁ ବଞ୍ଚେଇ ଦେବା ପାଇଁ କୁହନ୍ତୁ ନା।
ଆପଣ ହିଁ କୁହନ୍ତୁ।
ସେଦିନ ମୁଁ ଆପଣଙ୍କୁ ମୋ ଭିଣେଇଙ୍କ ଘରୁ ବାହାର କରିଦେବାରୁ ବହୁତ ବଡ଼ ଭୁଲ କରିଦେଲି। ତାର ଦଣ୍ଡ ମୋ ଝିଅକୁ ଦିଅନ୍ତୁନି ପ୍ଲିଜ ମ୍ୟାଡାମ। ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ, ଦୟା କରନ୍ତୁ ମୋ ଉପରେ।
ଯିବା କି?
5 ମିନିଟ୍ ଆଉ ରହିବା ନା?
5 ମିନିଟ୍ କଣ, 5 ଦିନ ରହିଲେ ବି କେହି ବି ଏଠିକି ଆସିବେନି। ଅନାଥ ଆଶ୍ରମ ଉପରେ କେହି ବି ଧ୍ୟାନ ଦଉନାହାନ୍ତି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଆଗକୁ କାହିଁକି ଦେବେ? ସମସ୍ତେ ଏମିତି, ଆମର ଚେଷ୍ଟା ୱେଷ୍ଟ ହେଇଯିବ।
ଭାଲି, ଯଦି ଆମେ ହିଁ ହାରିଯିବା ତାହେଲେ ଏ ପିଲାମାନଙ୍କର ଧ୍ୟାନ କିଏ ରଖିବ କହ?
ମୁଁ ତ ସେଇଆ କହୁଛି ଯେ ଆସିବାର ଯିଏ ନାହିଁ ତାର ଅପେକ୍ଷା କରି ଲାଭ କଣ? ଭୋକରେ ମରିଯିବା ଆମେ। ଆଉ ପିଲାମାନଙ୍କୁ ଖୁସି ରଖିବା ପାଇଁ ଆମକୁ ଜବ୍ ତ ଦରକାର ନା। ଚାଲିଯିବା।
ମ୍ୟାଡ଼ାମ, ଆମା ଅନାଥ ଆଶ୍ରମ ଏଇଟା ନା?
ଆଜ୍ଞା ହଁ, ଏଇଟା ହଉଛି ଅମା ଆଶ୍ରମ।
ଆମେ ସେଦିନ ଆପଣଙ୍କ କଥା ଶୁଣି ଦେଇଥିଲୁ।
ଯାହାର ପିଲା ନାହାନ୍ତି ସେ ଅନାଥ ଆଶ୍ରମରୁ ପିଲାମାନଙ୍କୁ ନେଇକି ଅନାଥ ଆଶ୍ରମକୁ ଖାଲି କରିଦେବେ ବୋଲି ଆମେ ଭାବିଥିଲେ, କିନ୍ତୁ କେହି ବି ଆସିଲେନି।
ଦିଦି, ଆମର ନିଜର ପିଲା ହେଇପାରିବ, କିନ୍ତୁ ସେଦିନ ଆପଣଙ୍କ କଥା ଶୁଣି ଆମେ ଗୋଟେ ଅନାଥ ପିଲାକୁ ଘରକୁ ନବା ପାଇଁ ଚାହୁଁଛୁ।
ମୋ ସ୍ତ୍ରୀ ପିଲାବେଳୁ ହିଁ ଅନାଥ ଥିଲା। ୟାର ଜୀବନ ବହୁତ କଷ୍ଟରେ ବିତିଛି, ମୁଁ ଜାଣିଛି। ଆପଣ ଆମର ସାହାଯ୍ୟ କରିବେ ପିଲା ଆଡପ୍ଟ କରିବାରେ। ଦେଖନ୍ତୁ ଦିଦି, ଆମେ ଅନ୍ଧ ପିଲା। ପିଲାକୁ ଦେଇ ଆମ ଲାଳନ ପାଳନ ଉପରେ କେବେ ବି ସନ୍ଦେହ କରିବେନି, ନହେଲେ ଆମେ ଏଇଆ ଭାବିବୁ ଯେ ଆମ ଭଳିଆ ଲୋକଙ୍କୁ ପିଲା ଦିଅନ୍ତିନି।
ଆରେ, ଏମିତି କିଛି ବି ନାହିଁ। ଆପଣଙ୍କ ଭଳି ବଡ଼ ହୃଦୟ ଲୋକମାନଙ୍କୁ ଭଲା କେମିତି ମନା କରିପାରିବୁ ଆମେ? ସମସ୍ତେ ଯଦି ଆପଣଙ୍କ ଭଳି ହେଇଯିବେ, ତାହେଲେ ଅନାଥ ଆଶ୍ରମରେ ବି କେହି ରହିବେନି।
ଆପଣଙ୍କ ପରି ବଡ଼ ହୃଦୟ ତ ଆମ ପାଖରେ ନାହିଁ। ମୋତେ କ୍ଷମା କରିଦିଅନ୍ତୁ। ଆଜି ଯଦି ମୋ ଝିଅ ବଞ୍ଚିଛି ତାର କାରଣ ଆପଣ ହିଁ। ଆପଣ ହିଁ ସାହାଯ୍ୟ କଲେ। ଆପଣଙ୍କ ଦ୍ୱାରା ମୋ ପରିବାର ବହୁତ ଖୁସିରେ ଅଛି। ଏଇ ଖୁସି ମୁଁ ମୋ ଭଉଣୀ ଭିଣେଇଙ୍କ ପାଇଁ ବି ଚାହୁଁଛି, ସେଥିପାଇଁ ଏଠିକି ଆସିଛି।
ଆପଣ ସାହାଯ୍ୟ କଲେ ଏଥିପାଇଁ ଆମେ ନିଷ୍ପତ୍ତି ନେଇନୁ।
ଆମେ ଖାଲି ବାପା ମା ହବା ପାଇଁ ଏ ପିଲାକୁ ନେଇକି ଯାଉନୁ। କିଏ ଆମ ସାଙ୍ଗରେ ଭଲରେ ରହୁ, ଆମେ ସେଇଟା ଚାହୁଁଛୁ, ସେଥିପାଇଁ ଆସିଛୁ।
Thanks.
ଦେଖ ଭଉଣୀ, ଅନାଥ ଆଶ୍ରମକୁ ଖାଇବା ଦିଅ, ରାସନ ଦିଅ, ସୁରକ୍ଷା ଦିଅ, ଏସବୁ ମୋ କାମ ନୁହେଁ। ଏଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ ପରମିଶନ ନେବାକୁ ପଡ଼ିଥାଏ। 2 ବର୍ଷ ହେଲା ମୁଁ ତୁମକୁ ଏସବୁ କହୁଛି, ହେଲେ ତମେ ଜମା ବୁଝୁନ। ଲାଗୁଛି କଥା କହିବା ସହିତ ତୁମ କାନ ବି ଚାଲିଯାଇଛି। ଯୌବନର ଜୋଶରେ ହୋଶ ହରେଇକି କିଛି ଲୋକ ପିଲା ଜନ୍ମ କରିକି ରୋଡରେ ଫିଙ୍ଗି ଦିଅନ୍ତି, ଆଉ ତମେ ଏମିତିଆ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କହୁଛ। ସେମାନେ ବଞ୍ଚନ୍ତୁ କି ମରିଯାଆନ୍ତୁ, ଏମିତିରେ ବି ସେମାନେ ଆମ ଦେଶର କୋଉ କାମର? ଶୁଣ, ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ଭଳିଆ ଭାବନି, ତମେ ଟିକେ ତମ ଯୌବନ ବିଷୟରେ ବି ଭାବ। ଯଦି ମୁଁ କଥା କହିପାରିଥାନ୍ତି ତ ତୋ ମାଆକୁ ପଚାରିଥାନ୍ତି କି ତୋ ଭଳିଆ ମଣିଷକୁ ଜନ୍ମ କାହିଁକି ଦେଲା। ଏ ଘୁଙ୍ଗୁର ତ ବହୁତ ଜୋର, ୟାର ଜୋର ତ ମୁଁ ବାହାର କରିକି ହିଁ ରହିବି।
ଆରେ, ଗାଡ଼ି ତ ରହି ରହିକି ଚାଲୁଛି, ପେଟ୍ରୋଲ ସରିଯାଇନି ତ? ଚେକ୍ କରିବାକୁ ପଡ଼ିବ।
ଦିଲ୍ଲୀରେ ଆମ କାମ ହେଲାନି ବୋଲି ମୁମ୍ବାଇ ଆସିଗଲେ, ଆଉ ଏଠି ଆସିକି ଭୋକରେ ମରୁଛି, ଲୋକମାନଙ୍କୁ ଠକୁଛେ। ଏମିତି କେତେ ଦିନ ଚାଲିବ? ଆମ ଧନ୍ଦା କେବେ ଆରମ୍ଭ ହବ?
ହଁ, ଆମକୁ କାମ ସେତେବେଳେ ମିଳିବ ଯେବେ ଆମର କାମ ସରିଯିବ।
ସବୁବେଳେ ତ ଏଇ କଥା କହୁଛ।
ତୋ ଭୋକ ଶାନ୍ତ କରିବା ପାଇଁ ମୋତେ ଗୋଟେ ବକରା ମିଳିଗଲା। ଆସ। ଆବେ ଏଇ, ଗୋଟେ ମାସ ହେଲାଣି ସବୁଦିନେ ଗୋଟେ ରୋଜ ଧରିକି ଛିଡା ହଉଛୁ, ସେ ବି ମୁହଁଟାକୁ ନାଲି କରିକି। ଏଇଠି ସିଲଭର ଜୁବଲି ବନେଇବୁ ନା କଣ? ତାଠାରୁ ଭଲ ସିଧା ଯାଇକି ତାକୁ I love you କହିଦେ, ଯାହା ହବ ମୁଁ ବୁଝିବି।
ଆପଣ କିଏ ସାର୍?
ତୋତେ ଏଥିରୁ କଣ ମିଳିବ? ଯାଇକି I love you କହ ନା, ବାକି ମୁଁ ସବୁ ସମ୍ଭାଳି ଦେବି।
ସତରେ ନା ସାର୍?
ଆରେ, କିଛି ସନ୍ଦେହ ଅଛି କି?
I love you.
I love you too.
ମୁଁ ଜାଣିନଥିଲି ତମେ ମାନିଯିବ ବୋଲି।
ମୁଁ ତ ତମ କହିବାର ଅପେକ୍ଷା କରିଥିଲି।
ଜାଣିଛ, ମୁଁ ତମକୁ ବହୁତ ଭଲ ପାଏ। ଗୁରୁଜୀ, କାମ ହେଇଗଲା।
ଆମ ସାମ୍ନାରେ ଝିଅକୁ ହଇରାଣ କରୁଛୁ, ବସ୍ ଷ୍ଟପରେ ବି ଝିଅମାନଙ୍କୁ ଛାଡ଼ିବୁନି।
ଆପଣ କିଏ ମତେ ମାରିବାକୁ?
ଏ ମୁମ୍ବାଇ ପୋଲିସ।
ମୁମ୍ବାଇ ପୋଲିସ?
ହଁ।
ଏଠିକା ପାଖାପାଖି ପୋଲିସ ତ ଆସୁନାହାନ୍ତି, ଆପଣ ମୁମ୍ବାଇ ପୋଲିସ କେମିତି ପଳେଇ ଆସିଲେ?
ତୋତେ ଲଜିକ ଦରକାର ନା ଝିଅ ଦରକାର?
ଝିଅ ଦରକାର।
ପକେଟରେ କେତେ ଅଛି?
1000 ଟଙ୍କା।
ଦେ ନା। ଏଇ ନେ ଦ। କୋଉ ପାର୍କକୁ ଯାଇକି ଗୋଟେ ଗଛ ମୂଳରେ ବସିଯା, ନହେଲେ ପଥର ଉପରେ ବସିକି କଦଳୀ ଖାଇବୁ।
100 ଟଙ୍କା କଣ ଦରକାର, ମୁଁ ଚାଲି ଚାଲିକି ପଳେଇବି।
ଭେରି ଗୁଡ, ପ୍ରେମ ଅନ୍ଧ ହେଇଥାଏ ପ୍ରୁଭ କରିଦେଲୁ। ଚାଲ ଯା, କେବେ ଦରକାର ପଡିବ ତ ମତେ ଦେଖା କରିଦବୁ।
ଦେଖା କରିବା ପାଇଁ କୋଉଠିକି ଆସିବାକୁ ପଡିବ?
24/7 ଏଇ ବସ୍ ଷ୍ଟାଣ୍ଡରେ ଛିଡା ହେଇଥାଏ, ପଇସା ନେଇକି ସବୁ କାମ କରିଥାଏ। ତୁ କହିବୁ ତ ଉଡେଇକି ନେଇକି ବାହାଘର କରିଦେବି।
ଦୁନିଆରେ ଠକମାନଙ୍କର ଅଭାବ ନାହିଁ।
ହାଏ।
ମ୍ୟାଡ଼ାମ।
Courier madam.
ଆମ ଅନାଥ ଆଶ୍ରମର ଆଡ୍ରେସ୍ ନା? କୋରିୟର କିଏ ପଠେଇଛି?
ଗୀତା ମ୍ୟାଡାମକୁ ଏ ବକ୍ସ ଦେବାକୁ କହିଛନ୍ତି।
ପ୍ରଥମେ ଦେଖିବାକୁ ଦେ ଏଥିରେ କଣ ଅଛି। ଏଇ, ସତ କହ, ଏ ପାର୍ସଲ କିଏ ଦେଇଛି?
କୋଉଠିକାର ଏ ପାର୍ସଲ?
ଆମା ଅନାଥ ଆଶ୍ରମରେ ଦେବ।
ଏଥିରେ କଣ ଅଛି?
କପଡ଼ା ଅଛି। ସେଠି ଗୋଟେ ଗୀତା ବୋଲି ଝିଅ ଅଛି, ତାକୁ ଦେଇଦବ।
500 ଟଙ୍କା ଲାଗିବ।
ପଇସା ପାଇଁ କିଛି ବି କରିବ ତମେ?
ସରି ମ୍ୟାଡ଼ାମ୍, ଏ ବକ୍ସରେ ପିଲା ଥିଲା ବୋଲି ମୁଁ ଜାଣିପାରିଲିନି। ମୁଁ ଭାବିଲି କପଡ଼ା ଅଛି ବୋଲି।
ନମସ୍କାର ଗୀତା ଦିଦି, ବିନା କିଛି ଠିକଣାରେ ଏ ଲେଟରଟା ଲେଖୁଛି, ଏଥିପାଇଁ ମୋତେ କ୍ଷମା କରିଦେବ। ମୁଁ ଗୋଟେ ଝିଅକୁ ଜନ୍ମ ଦେଲି, ଏଥିପାଇଁ ମୋ ସ୍ୱାମୀ ମୋତେ ଛାଡ଼ିଦେଲେ। ଗୋଟେ ଏକୁଟିଆ ସ୍ତ୍ରୀ ଲୋକ ଅସହାୟ ହୋଇଥାଏ। ମୁଁ ମୋ ବାପା ମା ଉପରେ ବୋଝ ହେବାକୁ ଚାହୁଁନି, ସେଥିପାଇଁ ମୁଁ ମରିବାକୁ ନିଷ୍ପତ୍ତି ନେଉଛି। ମୁଁ ମୋ ନିଜ ହାତରେ ଝିଅର ଜୀବନ ନେଇପାରିବିନି, ସେଥିପାଇଁ ଆପଣଙ୍କ ହାତରେ ଟେକି ଦେଇ ଯାଉଛି। ହେଇପାରିବ ତ ମୋ ଝିଅର ଭଲରେ ଧ୍ୟାନ ରଖିବ। ଗୋଟେ ଅଭାଗିନୀ ସ୍ତ୍ରୀ ଲୋକ।
ସେ କିଛି ଭାବିକି ପିଲାଟାକୁ ଆମ ପାଖକୁ ପଠେଇଛନ୍ତି। ଆମେ ଏଇ ପିଲାଙ୍କୁ ବି ସମ୍ଭାଳି ନେବା, ହଁ ନା?
ଏ ଝିଅ ତୋ ଆଉ ମୋ ଭଳିଆ ଅନାଥ ନୁହେଁ। ତାର ମା ବାପା ଅଛନ୍ତି। ତାର ମାକୁ ଖୋଜିକି ତା ବାପାକୁ ବୁଝେଇବା ଆଉ ଏ ପିଲାକୁ ତାଙ୍କୁ ଦେଇଦବା। ଚାଲ।
ହେଲେ କୋଉଠିକି?
ପୋଲିସ ଷ୍ଟେସନ ଯିବା।
ତମେ ବି ଆମ ସହିତ ପୋଲିସ ଷ୍ଟେସନ ଚାଲ।
ସରି ମ୍ୟାଡ଼ାମ୍, ମୋତେ ଅର୍ଜେଣ୍ଟଲି ଡେଲିଭରି ଦେବାକୁ ପଡ଼ିବ। ଡେଲିଭରି ଦେଇକି ପଳେଇ ଆସିବି।
ତାହେଲେ ଆମେ ଯିବା।
ପିଲାର ମାକୁ ଖୋଜିବାରେ ଆମକୁ ହେଲ୍ପ କରନ୍ତୁ ସାର୍, ପ୍ଲିଜ।
ଦେଖ ଭଉଣୀ, ୟା ମାକୁ କେହି ବି ଜାଣିନାହାନ୍ତି। ପିଲାର ମୁହଁ ଦେଖିକି ଏମିତି କୌଣସି ଟେକ୍ନୋଲୋଜି ନାହିଁ ମାକୁ ଚିହ୍ନି ହବ। ଯଦି ଏ ବିଷୟରେ ଆମକୁ କିଛି ବି ଜଣାପଡ଼ିଲା, ଆମେ ଆପଣଙ୍କୁ ନିଶ୍ଚୟ ଇନଫର୍ମେସନ କରିବୁ। ହ୍ୟାଲୋ ଗୀତା, ଆମକୁ ଗୋଟେ ଅଜଣା ସ୍ତ୍ରୀ ଲୋକର ବଡି ମିଳିଛି। ଯଦି ସେ କୋରିୟର ବୟ ଚିହ୍ନିଯିବ ତ ସେ ପିଲାର ମା ଇଏ କି ନାହିଁ କନଫର୍ମ ହେଇଯିବ। କଣ କିରେ, ଏ ପିଲାର ମା ଏଇ ସ୍ତ୍ରୀ ଲୋକ ନା?
ହଁ ସାର୍, ଏଇ ସ୍ତ୍ରୀ ଲୋକ ମୋତେ ଏ ବକ୍ସ ଦେଇଥିଲେ।
ଏ ପାଗଳ ମଣିଷ, ସେଠି ତୋ ସ୍ତ୍ରୀର ଡେଲିଭରି ହଉଛି ଆଉ ତୁ ଏଠି ବସିକି ମଦ ପିଉଛୁ।
ପୁଅ ଜନ୍ମ କରିଥାନ୍ତା ତ ଖୁସି ଖୁସିରେ ତାକୁ ଘରକୁ ନେଇ ଆସିଥାନ୍ତି। ଝିଅ ଜନ୍ମ କରିଛି, ମତେ ଦରକାର ନାହିଁ। ମୁଁ ତା ମୁହଁ ଦେଖିବିନି।
ଏବେ ପୁରା ଜୀବନ ବି ଦେଖିପାରିବନି।
ଏ କାହାର ପିଲା ମା?
ଆପଣ ଆର ଜେଜେମା।
ମୁଁ ୟାର ଜେଜେମା ନୁହେଁ, ମୁଁ ୟାର ଗୋସେଇ ମା। ଏ ରଙ୍ଗା, ଦେଖ ତୋ ଝିଅକୁ।
ଏ ବାହାର ଫୋପାଡ଼ ତାକୁ। ଏ ମାରୁଛ କାଇଁ ମତେ?
ମାରୁଚୁ ନୁହେଁ, ମାରିଦେବା ଦରକାର। ତୋ ଭଳିଆ ଲୋକ ପିଲା ଜନ୍ମ କରିକି ଅଳିଆ ଗଦାରେ ଫୋପାଡ଼ି ଦିଅନ୍ତି। ତୋ ସ୍ତ୍ରୀ ପିଲାର ଜୀବନ ନବା ବଦଳରେ ନିଜ ଜୀବନକୁ ଦେଇଦେଲା, ଆତ୍ମହତ୍ୟା କରିଦେଲା।
ଆରେ ଅଭାଗା, ଯେବେ କାହାର ଝିଅ ହୋଇଥାଏ ତ ମା ଜନ୍ମ ନେଇଛି ଏମିତି କହିଥାନ୍ତି। ତୁ ଏତେ ନିକମା ବୋଲି ଯଦି ଜଣାଥାନ୍ତା ତ ତୋ ଘରେ ଝିଅ ଜନ୍ମ ହିଁ ନେଇନଥାନ୍ତା।
ଏମିତିଆ ଲୋକକୁ ଜେଲ୍ ଭିତରେ ଭର୍ତ୍ତି କରିକି ଭଲରେ ପିଟିବା ଦରକାର।
ନାଇଁ ସାର୍, ଗୋଟେ ଅନାଥ ପିଲାକୁ ପାଳିବା ଏ ସମାଜ ପାଇଁ ବହୁତ କଷ୍ଟଦାୟକ। ୟାକୁ ବନ୍ଦ କରନ୍ତୁନି ସାର୍, ପ୍ଲିଜ।
ଥରେ ଯଦି ଏଫଆଇଆର ହେଇଗଲା ତାହେଲେ କିଛି କରିପାରିବାନି।
ଯଦି ଆପଣ ଚାହାନ୍ତି ତାହେଲେ ଇଏ ତାର ବେଲ୍ ଦେଇଦେବ, କିନ୍ତୁ ଏବେ ତାକୁ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ।
ଓକେ।
ମତେ କ୍ଷମା କରିଦିଅନ୍ତୁ ଭଉଣୀ, ମୁଁ ମୋ ଭୁଲ ବୁଝିପାରିଲି। ମୁଁ ମୋ ଝିଅକୁ ମରିବା ପର୍ଯ୍ୟନ୍ତ ସମ୍ଭାଳିବି ଭଉଣୀ।
ପିଲାକୁ ତା ଘର ମିଳିଯାଇଛି ନା, ଏବେ ଖୁସି ହେଇଯା। ଚିନ୍ତା କାହିଁକି କରୁଛୁ ତୁ?
ନାଇଁ ବଲ୍ଲି, ବହୁତ କୁନି କୁନି ଛୁଆ ହସ୍ପିଟାଲରେ, ରେଲୱେ ଷ୍ଟେସନରେ କଟିକି ମରିଯାଆନ୍ତି, ନହେଲେ ମାରିକି ନାଳରେ ଫୋପାଡ଼ି ଦିଅନ୍ତି। ଆମକୁ ସେ ପିଲାମାନଙ୍କ ପାଇଁ ବି କିଛି କରିବାକୁ ପଡ଼ିବ।
ଆମେ କ'ଣ କରିପାରିବା?
ଏଇଟା ଅମ୍ମା ଅନାଥ ଆଶ୍ରମର ନମ୍ବର ନା? କେହି ରେଲୱେ ଷ୍ଟେସନ ପାଖରେ ଗୋଟେ ଛୁଆକୁ ଛାଡ଼ିକି ଯାଇଛି।
କିଏ?
ହୁଁ।
ଦିଦି, ଦିଦି, ଦେଖ ନା, ଏଥିରେ ଗୋଟେ ଭିଡିଓ ପ୍ଲେ ହଉଛି। ବାଙ୍ଗାଲୋରରୁ ଆସୁଥିବା ଭିଡିଓରୁ ଆମେ ଭଗବାନର ଅସଲି ରୂପ ଦୁନିଆ ସାମ୍ନାକୁ ଆଣିପାରିବା, କିନ୍ତୁ ସେଥିପାଇଁ ଆମକୁ ଆହୁରି ଷ୍ଟ୍ରଙ୍ଗ ଏଭିଡେନ୍ସ ଦରକାର। ଭଗବାନ ପିଲାମାନଙ୍କୁ କୁଆଡ଼େ ନେଇକି ଯାଉଛି, ତାଙ୍କ ସହିତ କ'ଣ କରୁଛି, ଯଦି ଆମକୁ ଏତିକି ବି ଜଣା ପଡ଼ିଯିବ ନା, ତ ଆମେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରେଇ ପାରିବା।
ସହର ବାହାରେ ଗୋଟେ ପୁରୁଣା ଫ୍ୟାକ୍ଟ୍ରିରେ ମୁଁ ଭଗବାନଙ୍କୁ ଯିବାର ଦେଖିଛି। ମୁଁ ଭିତରକୁ ଯିବା ପାଇଁ ବି ଚେଷ୍ଟା କରିଛି, କିନ୍ତୁ ଯାଇପାରିଲିନି। ମୋର ସନ୍ଦେହ ଯେ ସେ ପିଲାମାନଙ୍କୁ ସେଇଠି ରଖିଛି।
Don't worry, ଜଣେ ଜର୍ଣ୍ଣାଲିଷ୍ଟ ହେବା କାରଣରୁ ସେଠି କେମିତି ପହଞ୍ଚି ହେବ ସେଟା ମୁଁ ଜାଣିଛି। ବର୍ତ୍ତମାନ ସେଠିକି ଯାଇକି ପତା ଲଗାଉଛି।
ଏ ରହ, ଏ ରହ, କୁଆଡ଼େ ଯାଉଛୁ?
ରହ ରହ, କୁଆଡ଼େ ଯାଉଛୁ? ରହ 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 ରହ।
ଏଇ ରହିଯା, ଆରେ ରହିଯା, କୁଆଡ଼େ ଯାଇପାରିବୁନି ତୁ, ରହିଯା, ଏ ରହ,
ଏ ତୁ ଆଜି ବଞ୍ଚିକି ଯାଇପାରିବୁନି। ଏ ରହିଯା, ରହିଯା, ଏ
ରହିଯା, ଏ ଝିଅ ରହ।
ରହିଯା, ଏ ରହ।
ସାର୍, ସାର୍, ଏ ଲୋକମାନେ ମୋତେ ଅନାଥ ଆଶ୍ରମରୁ ବେହୋସ କରିକି ଏଠିକି ନେଇ ଆସିଛନ୍ତି।
ଗୌରୀ।
ମତେ ଏମାନଙ୍କ ପାଖରୁ ବଞ୍ଚାଅ ସାର୍।
ଏଇଠି ରୁହ।
ଆ ଆ ଆ ଆ ଆ ଆ।
ହଁ, ଠିକ ଅଛି।
ସାର୍, ମୁଁ ମୋ ଜେଜେମା ଘରକୁ ଚାଲିଯିବି କି?
ହଁ, ଠିକ ଅଛି, ତମର କିଛି ହବନି, ଯାଅ ଯାଅ।
Thank you sir.
ଦେଖ କେମିତି ଦୌଡ଼ୁଛି ଇଏ, ଯେମିତି କୋଉ ବାଛୁରୀ ନିଜ ମାର କ୍ଷୀର ପିଇବା ପାଇଁ ଦୌଡ଼ିଥାଏ।
ହଁ ଭାଇ। ଏ କ'ଣ ଭାଇ, ଆମ ଲୋକକୁ ମାରିଦେଲ?
କିଡନାପ କରିଥିବା ଭିଡ଼ିଓ ଭାଇରାଲ ହେଇଗଲା ତ ମୁଁ କ'ଣ କରିଥାନ୍ତି? ଯଦି ଧରା ପଡ଼ିଯାଇଥାନ୍ତା ତ ନିଜ ସହିତ ମୋତେ ବି ଫସେଇଥାନ୍ତା।
କିନ୍ତୁ କିଏ ଭାଇରାଲ କଲା ଭାଇ?
ମୁଁ କ'ଣ ଜାଣିଛି? ହେଲେ ଯୋଉଠୁ ଭାଇରାଲ ହେଇଛି ନା, ସେଠୁ ଖୋଜିବା ମୁସ୍କିଲ। ଏ ଡକ୍ଟର, ଯେତେ ବି ଅର୍ଡ଼ର ଆସିଛି ତାଙ୍କ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କରୁଛି ନା?
ସାର୍। ହଉଛି ସାର୍, ସେମାନଙ୍କ ଭିତରୁ 2ଟା ପିଲାଙ୍କର ବ୍ଲଡ ଗ୍ରୁପ୍ ମ୍ୟାଚ୍ କରୁଛି।
ହୁଁ
ଅର୍ଡର ହିସାବରେ ସବୁ ରେଡି ଅଛି, ଟାଇମରେ ଡେଲିଭରି ହେଇଯିବ।
ହୁଁ, ଠିକ୍ ଅଛି।
Thank you sir.
ଏ ଗନ୍ଧ କୋଉଠି ଆସୁଛି? ଏ କ'ଣ ରେ, ଅଳିଆ ଏପର୍ଯ୍ୟନ୍ତ ଫିଙ୍ଗିନା, ଗନ୍ଧ ହଉଛି।
ଆଜିକାଲି ପୋଲିସର ଲଫଡ଼ା ବଢ଼ିଗଲାଣି ଭାଇ। ଆପଣ ଯଦି ଏସିବି ସାର୍ଙ୍କ ସହ କଥା ହେବେ ତାହେଲେ କିଛି ଗୋଟେ ହବ ଭାଇ।
ହୁଁ, ମୁଁ ସମ୍ଭାଳି ନେବି।
ଠିକ ଅଛି ଭାଇ।
ଆମମାନେ ତ ସହରରୁ ବି ପିଲା ଆଣିଛେ ନା, ଆଉ ସେ ଲୋକ ତ 2-3 ବର୍ଷ ହେଲା ଏଠାରେ ରହୁଛନ୍ତି। କିଛି ଡିଲ୍ ହେଇଛି ନା କ'ଣ?
ଭଲ ଡିଲ୍ ମିଳୁନି ଭାଇ। ଧ୍ୟାନ ରଖିବୁ କି ଆଗକୁ ଏମିତି କିଛି ବି ହବନି।
ଆରେ ରେ ରେ ରେ, ଆଜିକାଲି କିଛି ଅଧିକ ଫଲୋଅର ହେଇଗଲେଣି ମୋର। ଅଲରେଡି ଗୋଟେ ଭିଡ଼ିଓ ଲିକ୍ ହେଇଗଲାଣି ଯେ ତାର ଟେନସନରେ ମୋ ମୁଣ୍ଡ ବିନ୍ଧୁଛି। ଆଉ ତୁ ଗୋଟେ ଭିଡ଼ିଓ ବନଉଥିଲୁ। ଟେକ୍ନୋଲୋଜି କେବଳ ତମ ପାଖରେ ଅଛି? ଆମେ ବି କିଛି ଟେକ୍ନୋଲୋଜି ବନେଇଛୁ ମିସ୍ ଲଳିତା। ଯୋଉଦିନ ତୁ ମୋ ବର୍ଥଡେରେ ଆସିଥିଲୁ, ମତେ ଡାଉଟ୍ ହେଇଯାଇଥିଲା। ମୋ ଲୋକମାନଙ୍କୁ କହିଥିଲି ତୋ ଉପରେ ଭଲ ଭାବରେ ନଜର ରଖିବା ପାଇଁ। ତମେ ମିଡିଆ ବାଲାଙ୍କୁ କିଛି କାମ ନାହିଁ ନା? ଆଁ, ଭଲ ଲୋକଙ୍କୁ ଜିଇବାକୁ ଦବନି?
ତୁ ଭଲ ମଣିଷ କି? ହଁ, ଅନାଥ ପିଲାମାନଙ୍କ ଅର୍ଗାନ ବିକିକି ବିଜନେସ୍ କରୁଥିବା ବାଲା ମହାନ ମଣିଷ ମୁକୁଟ ପିନ୍ଧୁଛୁ ତୁ? ଜାନୁଆର କୋଉଠିକାର।
ପଶୁ, I like it. ମୋ ଭିତରର ପଶୁ ଦେଖିବୁ?